ମୁଁ ନିଶ୍ଚିତ ଭାବରେ ପୁରା ବିସ୍ତୃତ ଭାବରେ ବୁଝାଇବାକୁ ଚାହିଁବି ଏବଂ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ପୁରା ଚିତ୍ର ଉପରେ ଟିକେ ନଜର ରଖିବା ପାଇଁ। ଇଏ ହେଉଛି ଯେତେବେଳେ ଆପଣ ସର୍ବସାଧାରଣ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଏବଂ ମହାଦୀପ ଦର୍ଶନ କରିବାକୁ ଯାଉଛନ୍ତି, ତାହେଲେ ଆପଣ ସିଂହଦ୍ୱାର ପଟେ ଯିବାକୁ ପଡ଼ିବ ଏବଂ ସିଂହଦ୍ୱାର ପଟେ ଗଲେ ଆପଣ ଯେଉଁ କୁହାଯାଉଛି ଯେ ସର୍ବସାଧାରଣଙ୍କର ଦର୍ଶନ କରିପାରିବେ ସିଂହଦ୍ୱାର ପଟେ ଗଲେ। ଏବଂ ବିଶେଷ କରି ଯାହା କୁହାଯାଉଛି ଯେ ଯଦି ଆପଣ ସିଂହଦ୍ୱାର ପଟେ ଗଲେ ଯେଉଁ ପାଚେରୀ ରହିଛି, ଲିଙ୍ଗରାଜ ମନ୍ଦିରର ପାଚେରୀ ରହିଛି ଏବଂ ପାଚେରୀ ମଧ୍ୟରେ ପ୍ରବେଶ କଲା ପରେ ଆପଣ ଏହିସବୁ ଅଞ୍ଚଳରେ ଛିଡ଼ା ହୋଇ ରହିପାରିବେ ଏବଂ ଦର୍ଶନ କରିପାରିବେ। ଏବଂ ବଡ଼ କଥା ହେଉଛି ଯେ ଅଚ୍ୟୁତ, ମୁଁ ଟିକେ ଦେଖିବା ପାଇଁ, ଅଚ୍ୟୁତ ପହଣ୍ଡି ଦ୍ୱାର ରହିଛି ଏବଂ ଇଏ ପହଣ୍ଡି ଦ୍ୱାର ଯେଉଁ ରହିଛି, ଇଏ ପହଣ୍ଡି ଦ୍ୱାର ରହିଛି ଏବଂ ଏଠି ପହଣ୍ଡି ଦ୍ୱାର କାହିଁକି ରଖାଯାଇଛି ନା ଯେତେବେଳେ ମହାଦୀପ ଧରି ସେବାୟତମାନେ ପହଣ୍ଡି କରିବେ ଏବଂ ମନ୍ଦିର ଉପରକୁ ଯେତେବେଳେ ମହାଦୀପ ଯିବ, ଇଏ ହେଉଛି ପହଣ୍ଡି ଦ୍ୱାର। ଏବଂ ଦକ୍ଷିଣ ଦ୍ୱାର ରହିଛି, କେବଳ ପାସ୍ ମିଳିଥିବା ବ୍ୟକ୍ତିମାନେ ପ୍ରବେଶ କରିପାରିବେ। ଯେଉଁମାନଙ୍କୁ ପାସ୍ ମିଳିଛି ସେହି ବ୍ୟକ୍ତିମାନେ ସେହି ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରିବେ, ମହାଦୀପ ଦର୍ଶନ କରିପାରିବେ। ଏବଂ ବିଶେଷ କରି କହିବା ନାଟ ମଣ୍ଡପ ଦ୍ୱାର ଯାହା ରହିଛି ଯେ ସେବାୟତଙ୍କ ପ୍ରବେଶ ପଥ, ଅର୍ଥାତ୍ ନାଟ ମଣ୍ଡପ ଦ୍ୱାର ଦେଇ ସେବାୟତମାନେ ପ୍ରବେଶ କରିପାରିବେ ଏବଂ ସେମାନେ ନୀତିକାନ୍ତି କରିପାରିବେ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଯାହା ନୀତିକ୍ରାନ୍ତି ଅଛି ସେମାନେ କରିବେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ ପଥ କରାଯାଇଛି ଯେ ନାଟମଣ୍ଡପ ଦ୍ୱାର ଦେଇ ପ୍ରବେଶ କରିପାରିବେ। କାହିଁକିନା ହୁଏତ ବିଳମ୍ବ ହୋଇଯିବ ଯଦି କେଉଁଠି ଭିଡ଼ ଜମି ଯାଉଛି ବା ଭକ୍ତଙ୍କର ଭିଡ଼ ହେଉଛି, ସେବାୟତଟେ ଯିବା ପାଇଁ ସମୟ ଲାଗିବ। ତେଣୁ ସେଠି ନୀତି ନିର୍ଘଣ୍ଟ ଯାହା କରାଯାଇଛି, ଯାହା ସମୟ ଅନୁସାରେ ନୀତି କରାଯାଇଛି, ସେ ନୀତି ହୁଏତ ବିଳମ୍ବ ହୋଇପାରେ। ତେଣୁକରି ନାଟ ମଣ୍ଡପ ଦ୍ୱାର ସେବାୟତଙ୍କ ପାଇଁ ଖୋଲା ରହିଛି, ସେବାୟତମାନେ ସେଇ ଦ୍ୱାରରେ ପ୍ରବେଶ କରିବେ। ଏବଂ ଯଦି କହିବା ପାସ୍ ବ୍ୟକ୍ତିଙ୍କ କଥା, ମୁଁ ଯେମିତି କହୁଥିଲି ଦକ୍ଷିଣ ଦ୍ୱାର ଦେଇ ପାସ୍ ମିଳିଥିବା ବ୍ୟକ୍ତିମାନେ ପ୍ରବେଶ କରିପାରିବେ। ଏବଂ କହିପାରିବା ଯେଉଁମାନେ ମନ୍ଦିର ଯେଉଁ ରହିଛି, ସର୍କଲ ରହିଛି ବା ଲିଙ୍ଗରାଜ ମନ୍ଦିରର ପାଚେରୀ ରହିଛି, ପ୍ରଥମ ପାଚେରୀ ପରବର୍ତ୍ତୀ ପାଚେରୀ, ତାହା ଭିତରେ ଯେଉଁମାନେ ଥିବେ ସେମାନେ ଦକ୍ଷିଣୀ ଘର ଦ୍ୱାର ଦେଇ କେବଳ ପ୍ରସ୍ଥାନ କରିପାରିବେ, ଯେଉଁମାନେ ଭିତରେ ରହିଯାଇଛନ୍ତି। ଏବଂ ସର୍ବସାଧାରଣମାନେ ଯେଉଁମାନେ ରହିଛନ୍ତି, ଭକ୍ତ କୁହନ୍ତୁ ବା ଯେଉଁମାନେ ଯାଇଛନ୍ତି ମହାଦୀପ ଦର୍ଶନ କରିବା ପାଇଁ, ସେମାନେ ଯେଉଁ ରହିଛି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଅର୍ଥାତ୍ ଆପଣ ଯିବେ ସିଂହ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ବଡ଼ କଥା ହେଉଛି ଭୁବନେଶ୍ୱରୀ ଦ୍ୱାର ଯାହା ରହିଛି ତାହା ଯେତେବେଳେ ପହଣ୍ଡି ଯେତେବେଳେ କରାଯିବ ମହାଦୀପକୁ, ସେତେବେଳେ ଇଏ ଭୁବନେଶ୍ୱରୀ ଦ୍ୱାର ଦେଇ ପହଣ୍ଡି କରାଯିବ। ଏବଂ ଇଏ ପୁରା ବିସ୍ତୃତ ଗ୍ରାଫ ଆମେ ଦେଖାଇ ଦେଇଛୁ। ଏବଂ ସର୍ବସାଧାରଣଙ୍କ ଦର୍ଶନ ପାଇଁ ସିଂହଦ୍ୱାର ପଟେ ଗଲେ ଆପଣ ଶାନ୍ତି ଶୃଙ୍ଖଳାର ସହିତ ମହାଦୀପଙ୍କର ବା ମହାଦୀପ ଦର୍ଶନ କରିପାରିବେ ଏବଂ ଜାଗର ଯାତ୍ରାର ଯେଉଁ ଭିଡ଼ ରହୁଛି ଏ ଭିଡ଼ରୁ ଟିକିଏ ଆଂଶିକ ଭାବରେ ମୁକ୍ତି ପାଇପାରିବେ ଏବଂ ନିଶ୍ଚିତ ଭାବରେ ପ୍ରଭୁଙ୍କର ମହାଦୀପ ଦର୍ଶନ କରିପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ମୁଁ କହୁଥିଲି ଯେ ଉତ୍ତର ଦ୍ୱାର ଦେଇକି ଆପଣ ପ୍ରସ୍ଥାନ କରିପାରିବେ ବା ଦର୍ଶନ କରିସାରିବା ପରେ ଉତ୍ତର ଦ୍ୱାର ଦେଇ ଆପଣ ବାହାରକୁ ଆସିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।